କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ଉପଦେଷ୍ଟା ଶ୍ରୀ ନବଘନ ପରିଡ଼ାଙ୍କ ସଭାପତିତ୍ୱରେ ଶାଖା ସଂଘର ଆଠଗଡ଼ ସଦର ମହକୁମା ଚିକିତ୍ସାଳୟ ପରିସରରେ କର୍ମଚାରୀ ଗ୍ରୁପ୍ ଡି ମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ବେହେରା, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସଭା ପରିଚାଳନା କରିଥିଲେ। ସଭାରେ ଆଠଗଡ଼ ଜୋନ୍ ସମ୍ପାଦକ ବିଜୟ ଜେନା, ଜଳନ୍ଧର ମହାନ୍ତି, ରମେଶ ମହାନ୍ତି, ବିଶ୍ୱରଞ୍ଜନ ଦଳାଇ, ଚିନ୍ତାମଣି ରାଉତ, ବିନୟ ଭୂଷଣ ବାରିକ, ପବନ ସାହୁ, ମହାଦେବ ବାରିକଙ୍କ ସମେତ ବହୁ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। କର୍ମଚାରୀମାନଙ୍କ ମଧ୍ୟରେ ଉପୁଜିଥିବା ସମସ୍ୟାର ସମାଧାନ ସଭାରେ ଆଲୋଚନା ମାଧ୍ୟମରେ କରାଯାଇଥିଲା। କୋଭିଡ-19 ମହାମାରୀର ମୁକାବିଲା ପାଇଁ ସଚେତନତା ନିମନ୍ତେ ନିଶାଦ୍ରବ୍ୟ ବର୍ଜନ, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ସାନିଟାଇଜର କରିବା, ସାବୁନରେ ହାତ ଧୋଇବା, ଦୂରତା ଅବଲମ୍ବନ କରିବା ନିମନ୍ତେ କର୍ମଚାରୀମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଜିଲ୍ଲା ନେତୃବୃନ୍ଦ ଏସ୍ଡିଏମ୍କୁ ସାକ୍ଷାତ କରି ସମସ୍ତ ବିଷୟ ଆଲୋଚନା କରିଥିଲେ। ସର୍ବସମ୍ମତିକ୍ରମେ ସଂଘ ପରିଚାଳନା ଦାୟିତ୍ୱ ଘୋଷଣା କରାଯାଇଥିଲା। ଏଥିସହ ସଂଘର ଉପଦେଷ୍ଟା ସମସ୍ତଙ୍କୁ ଶପଥ ପାଠ କରାଇ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। Bureau report, S News Odia.